ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ମୁଁ ଭଲ ଅଛି, ଆମେ ସମସ୍ତେ ଭଲ ଅଛୁ ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଟ୍ରାଭେଲ୍ ବ୍ଲଗ୍ ଆପଣମାନଙ୍କୁ ଦେଖେଇବା ପାଇଁ ଯାଉଛି, ଯେଉଁଟାକି ଆମେ ଗୋଟେ ଜାଗାକୁ ଆସିଛୁ ଆଉ ସେଇ ଜାଗାକୁ ପହଞ୍ଚିବା ପାଇଁ ଆମେ କେଉଁ ରାସ୍ତା ଦେଇକି ଆସିଲୁ, କ'ଣ କ'ଣ କଲୁ ବାଟରେ, ତ ସେଇ ସବୁକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆଜିର ମୋର ଟ୍ରାଭେଲିଂ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମ ଘରଠୁ ପ୍ରାୟ 100 କିଲୋମିଟର ଆସିଲା ପରେ ଦେଖନ୍ତୁ, ଆମେ ଏଇଠି ଗୋଟେ ଲମ୍ବା ଘାଟି ଚଢ଼ୁଛୁ, ଯେଉଁଟାକି ହେଉଛି ଓଡ଼ିଶାର ସବୁଠୁ ଲଙ୍ଗେଷ୍ଟ ଘାଟି। ଆଉ ଘାଟିର ନାଁ ହେଉଛି କଳିଙ୍ଗା ଘାଟି। ଆଉ ଏଇ ଘାଟିର ଲମ୍ବା ହେଉଛି 10 କିଲୋମିଟର। ଆଉ ଘାଟିର ଲାଷ୍ଟ ଏଣ୍ଡିଂ ଯାଏଁ ପହଞ୍ଚିବାକୁ ପ୍ରାୟ ଲାଗିଥାଏ ଅଧଘଣ୍ଟା। ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଘାଟିଟି କେମିତି ଅଛି ଦେଖାଉଛି। ତ ଫ୍ରେଣ୍ଡସ୍, ଘାଟିଟି ଦେଖେଇବାର ଉଦ୍ଦେଶ୍ୟ ହେଉଛି ଆମକୁ ଯେଉଁ ରାସ୍ତାଟି ଭଲ ଲାଗିଲା ଆଉ ଯେଉଁଟା ଆମ ପାଇଁ ପାଖ, ସେଇ ରାସ୍ତା ଦେଇକି ଆମେ ଯାଉଛୁ। ତ ମୁଁ ସେଇ ରାସ୍ତାକୁ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରୁଛି।
ପାହାଡ଼ ଉପରେ ଚଢୁଛୁ।
ତ ଏଇ ଘାଟି ଚଢ଼ିଲା ବେଳକୁ ପିଲାମାନେ ଶୋଇନଥିଲେ ଆଉ ସେମାନେ ମଧ୍ୟ ଏନ୍ଜୟ କରି କରିକି ଯାଉଥିଲେ, କାହିଁକିନା ରାସ୍ତା ସାଇଡ଼ରେ ମାଙ୍କଡ଼ ସବୁ ଥିଲେ ଆଉ ମାଙ୍କଡ଼କୁ ଦେଖି ପିଲାମାନେ ବହୁତ ଖୁସି ହେଉଥିଲେ ଆଉ ମୋତେ ମଧ୍ୟ ଭଲ ଲାଗୁଥିଲା ଆଉ ୟାର ସିନେରୀ ସବୁ ଦେଖିକି। ଆଉ ଦେଖନ୍ତୁ, ମୋ ହଜବେଣ୍ଡ ଗାଡ଼ି ଚଲାଉଛନ୍ତି।
କେତେ ସୁନ୍ଦର ସିନେରୀ ହେଇଛି ଦେଖୁଛୁ। Monkey! ଯିବା ନାଇଁ କି?
ହଁ, ଆଗରେ ରଖିଦେଉଛି, ଯିବ ହେଲା।
ଏଇଠି ଯାଇ ହବନି ନା?
ବାବା, ଟିକେ ଆଗକୁ କର।
ଆଗକୁ ହେଲା।
ଆଗକୁ କର।
ଏଇଟା କାହିଁକି କହନ୍ତି?
ଅନ୍ଧାରକୁଟି କୁହନ୍ତି। ଆଉ ଏଇଟା ମାନେ ନାରୋ ହେଇକି ଥିଲା।
ଏବେ ବଡ଼ ହେଇଛି।
ନାରୋ ଟିକେ ୱାଇଡ୍ ହେଇଛି।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଘାଟି ଆହୁରି ଆହୁରି ମଧ୍ୟ ବାଟ ଅଛି ଆଉ ତାପରେ ଆମେ ଆଉ ଗୋଟେ ଗାଁକୁ ପହଞ୍ଚିଯିବା।
ଏଟା ଉଦୟଗିରି ଟାଉନ।
ଆଉ ଏଇଟା ଦେଖନ୍ତୁ, ଏଇ ଜାଗାଟିର ନାଁ ହେଉଛି ବାଲିଗୁଡ଼ା। ଆଉ ବହୁତ ବାଟ ଆସିଲା ପରେ ଆମେ ଏଇଠି ଟିକେ ରେଷ୍ଟ କରିବା ପାଇଁ ଓହ୍ଲେଇଛୁ। ଆଉ ଭଲ ବି ଲାଗୁନଥିଲା, ଏତେ ବାଟ ଜର୍ଣ୍ଣି ଫାଷ୍ଟ ଟାଇମ୍ କରୁଛି। ତ ଆମେ ଭାବିଲୁ ଟିକେ ସମୟ ଏଇଠି ବସିବା ଆଉ ଚା ଫା ପିଇବା। ତାପରେ ଏଇଠି ଦେଖନ୍ତୁ, ପିଲାମାନେ ଖାଉଛନ୍ତି ବରା, ଘୁଗୁନି, ସିଙ୍ଗାଡ଼ା, ପିଆଜି ଏଇସବୁ ଆଣିଥିଲେ।
ହଁ, ନାଇଁ ଖା।
ତ କିଛି ସମୟ ଖାଇକି ତାପରେ ଆମେ ପୁଣି ଥରେ ବାହାରିବୁ।
ଭାଇକୁ ଦେଖିବେ।
ଚୁନୁ, ଏଠି ଦେଖ, ଚୁନୁ ଏଠି।
ଆମକୁ ଆଗକୁ ବହୁତ ବାଟ ଯିବାର ଅଛି, ତ ଆମେ ଡେରି ନ କରିକି ଆମେ ସାଙ୍ଗେ ସାଙ୍ଗେ ବାହାରି ଯିବୁ, କାହିଁକିନା ପିଲାମାନେ ଅଛନ୍ତି। ଶୀଘ୍ର ପହଞ୍ଚିଲେ ପିଲାମାନେ ଖାଇବେ, ତାପରେ ପୁଣି ରେଷ୍ଟ କରିବୁ। ତ ନେକ୍ସଟ ଦିନ ଆମର ଗୋଟେ ପ୍ରୋଗ୍ରାମ୍ ଅଛି, ଯେଉଁଟାକି ମୁଁ ଏଇ ଭିଡ଼ିଓ ପରେ ଆପଣମାନଙ୍କ ସହିତ ସେୟାର କରିବି ଯେ ଆମେ କେଉଁ ପ୍ରୋଗ୍ରାମ୍ ପାଇଁ ଆସିଛୁ। ତ ଫାଷ୍ଟ ଆପଣମାନଙ୍କୁ ମୁଁ ଦେଖେଇଦେବି ଯେ ଆମେ କେଉଁଠିକୁ ଯାଉଛୁ। ତ ଚାଲନ୍ତୁ, ଆଗକୁ ଆହୁରି ଯିବା। ତାପରେ ୟା ପରେ ମୁଁ ଆଉ ଦୁଇଟା ଘାଟି ଅଛି, ଜଙ୍ଗଲ ଅଛି, ତ ମୁଁ ସେ ସବୁକୁ ଆପଣମାନଙ୍କୁ ଦେଖେଇବିନି। ଆଉ ଏକାଥରେ ମୁଁ ଡାଇରେକ୍ଟ କେଉଁଠିକୁ ପହଞ୍ଚୁଛୁ ସେଇଟାକୁ ମୁଁ ଦେଖାଉଛି।
आज हम मिलते हैं ब्रेक के बाद।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଲାଷ୍ଟ ଜର୍ଣ୍ଣି ଆମର ହେଇଗଲାଣି ଆଉ ରାତି ହେଇଗଲାଣି ପ୍ରାୟ। ରାତି ହେଇଗଲାଣି ପ୍ରାୟ ନାହିଁ, ରାତି ହିଁ ହେଇଗଲାଣି, କାହିଁକି ନା ମୁନ୍ ବି ଦେଖାଗଲାଣି। ଆଉ ଏଇଠି ଆମେ ପହଞ୍ଚିଗଲୁଣି। ସେଇଟା ହେଉଛି ଭବାନୀପାଟଣା। ଆଉ ଏଇଠିକୁ ଆମେ ଆସୁଛୁ ପ୍ରାୟ 20 ବର୍ଷ ପରେ।
ଆସିଛୁ, ମାନେ ମୁଁ ଆସୁଛି ଫାର୍ଷ୍ଟ ଟାଇମ୍, କିନ୍ତୁ ମୋ ହଜବେଣ୍ଡ ଆସିଛନ୍ତି 20 ବର୍ଷ ପରେ। ଆଉ ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା
ନଅର ସେଇଟା।
ଏଇଟା ରାଜା ନଅର।
ଯେ କ'ଣ କହୁଛନ୍ତି ଏଇଠି ପହଞ୍ଚିଲା ପରେ।
ଆମେ ଯିବା କୁଆଡ଼େ? କେମିତି ଲାଗୁଛି ଭବାନୀପାଟଣା ଆସିକି?
ଦେଖ।
ବହୁତ ଚେଞ୍ଜ, ବହୁତ ବହୁତ ଚେଞ୍ଜ।
ମାମା, ଆଗେ ଦେଖ।